ସ୍ୱାମିନୀ मैं राधे को जन्म जन्म महे दीजियो श्री वृंदावन। ସ୍ମରଣ ପ୍ରାତ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନାଥ ମୋ କାଳିଆ ଶାନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୈରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ମୋର ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ସମସ୍ତ ଜ୍ଞାନୀମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 273ତମ କଥାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତରେ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଏବେ ଚାଲନ୍ତୁ ଆଜି ଦୋହା ସଂଖ୍ୟା 20କୁ ଯିବା। ନା କପହି ବିଲକି ଦଶାନନମ ବିହସା କଇ ଦୁର୍ବଦା ସୁତବଦ ସୁରତି କିନି ପୁନି ଉପୂଜା ହୃଦୟ ବିଷାଦ। ହନୁମାନଙ୍କୁ ଦେଖି ରାବଣ ଓ ଦୁର୍ବଚନ କହି ଖୁବ୍ ଜୋରରେ ହସିଲା ଏବଂ ପୁଣି ପୁତ୍ରବଧ କଥା ମନେ ପକାଇ ଫଳେ ତା ହୃଦୟରେ ବିଷାଦ ଉତ୍ପନ୍ନ ହେଲା। ଯେତେବେଳେ ରାବଣ ହନୁମାନଙ୍କୁ ଦେଖିଲା, କହିଲା ସାମାନ୍ୟ ବାନର, ଏବଂ ବହୁତ ହସିବାକୁ ଲାଗିଲା। ଏଥିରେ ପୁତ୍ରକୁ ମାରିଛି ବୋଲି ମନେ ପଡ଼ିଗଲା, ପୁତ୍ର ବଧ କରିଛି ସାମାନ୍ୟ ବାନର, ତାହେଲେ କଣ ହେଲା? ହୃଦୟରେ ବିଷାଦ ଉତ୍ପନ୍ନ ହେଇଗଲା ରାବଣର। କଣ କହୁଛି? ନା କହ ଲଙ୍କେଶ କହ ନ ତେ କିସା, କେହି କେବଲ ଘାଲଇ ବନ ଖୀସା, କି ଧଉ ଶ୍ରବଣ ସୁନହୁ नहीं ମୋହି, ଦେଖଉ ଅତି ଆଶଙ୍କ ସଟ ତୋହି। ମାରେ ନିଶିଚର କେଉ ଅପରାଧା, କହୁ ସଟ ତୋହି ନ ପ୍ରାଣ କଇ ବାଧା। ସୁନ ରାବଣ ବ୍ରହ୍ମାଣ୍ଡ ନିକାୟା, ପାଇ ଯସୁ ବଲ ବିରଚିତ ମାୟା, ଯା କେବଲ ବିରଞ୍ଚି ହରିସାମ, ପାଲତ ସୁକୃତ ହର ସଦସରୀସାମ। ଜାବଲ ଶିଷ ଧରତ ସହସାନନಂ, अंडकोश समिते गिरि कननम, धारई जो विविध देह सुर त्राता, तुमसे सटहि सख्या अनुदाता। श्री राम जय राम जय जय राम, श्री राम जय राम जय जय राम। हर को दंड कठिन जहि भंजा, तेहि समेत नृपदल मद गंजा, खर दूषण त्रिशिर अरु बाली, बधे सकल अतुलित बलशाली। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ରାବଣ ପଚାରୁଛି, ତୁ କିଏ ରେ ବାନର, ଏବଂ ତୁ କିଏ, କାହା ବଳରେ ଅଶୋକ ବନକୁ ତୁ ଛାରଖାର କଲୁ, ଏବଂ ତୁ କଣ ମୋ ନାଁ ଯଶକୁ ଶୁଣିନୁ? ରେ ଷଠ, ମୁଁ ଦେଖୁଛି ତୁ ନିତାନ୍ତ ନିଡର, ତୁ କେଉଁ ଅପରାଧ ରାକ୍ଷସମାନଙ୍କୁ ମାରିଲୁ? ରାକ୍ଷସ କଣ ଅପରାଧ କରିତେ କାହିଁକି ମାରିଲୁ? ରେ ମୂର୍ଖ, ତୋର କଣ ପ୍ରାଣର ଭୟ ନାହିଁ? ହନୁମାନ କହିଲେ, ହେ ରାବଣ ଶୁଣ, ଯାହାଙ୍କ ବଳରେ ମାୟାରେ ସକଳ ବ୍ରହ୍ମାଣ୍ଡ ରଚନା କରେ, ହେ ଦଶ ଶିର, ଯାହାଙ୍କ ବଳରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ୍ରମଶଃ ସୃଷ୍ଟି ରଚନା ପାଳନ ସଂହାର କରନ୍ତି, ଯାହାଙ୍କ ବଳରେ ସହସ୍ରମୁଖ ଫଣା ବିଶେଷ ପର୍ବତ ବନ ପର୍ବତ ବ୍ରହ୍ମାଣ୍ଡକୁ ଶିରରେ ଧାରଣ କରି ରଖିଛନ୍ତି ଏବଂ ତୁମ ପରି ମୂର୍ଖମାନେ ଶିକ୍ଷା ଦିଅନ୍ତି, ସେ କଠୋର ଶିବଧନୁ ମଧ୍ୟ ଭାଙ୍ଗି ଦେଇଥାନ୍ତି ଏବଂ ତା ସହିତ ରାଜାମାନଙ୍କର ଗର୍ବ ଚୂର୍ଣ୍ଣ କରିଦେଇ ଖର ଦୂଷଣ ତ୍ରିଶିରା ଏବଂ ବାଳି ଭଳି ଅତୁଳିତ ବଳବାନଙ୍କୁ ମଧ୍ୟ ସେ ବଧ କରିଦେଇଥାନ୍ତି, ସେଇ ପ୍ରଭୁଙ୍କର ମୁଁ ଦାସ। କହୁଛି କିଏ ତୁ ନା? ହନୁମାନ ପରିଚୟ ଦେଲେ, ମୁଁ କିଏ ନା ଯାହାଙ୍କର ରୋମ ମୂଳରେ କଣ କୋଟି କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ଯାହାଙ୍କ ଆଜ୍ଞାରେ ବ୍ରହ୍ମା ଶଙ୍କର ଭଗବାନ ବିଷ୍ଣୁ କଣ କରେ ସୃଷ୍ଟିକୁ ପାଳନ ସଂହାର କରନ୍ତି।
ଏବଂ ଯାହାଙ୍କର ଗୋଟିଏ ମାଡ଼ରେ ବାଳି ଭଳି ମହାନ ବଳଶାଳୀ ଧରାଶାୟୀ ହେଇଯାଏ, ଖର ଦୂଷଣ ତିସିରା ଏ ଧରାଶାୟୀ, ମୁଁ ତାହାର ଦୂତ। ନା ଯାକେ ବଲ ବଲ ବଲତେ जीतहु ଚରାଚର ଝରି, ତାସୁ ଦୂତ ମେ ଯା କରି ହରି ଆନଉ ପ୍ରିୟ ନାରୀ। ଯାହାଙ୍କର ଲେଶ ମାତ୍ର ବଳ ପାଇ ତୁମେ ସମଗ୍ର ଜଗତକୁ ଜିତିଗଲ, ଯାହାଙ୍କର ପ୍ରିୟ ପତ୍ନୀକୁ ତୁମେ ଚୋରଙ୍କ ପରି ହରଣ କରି ନେଇଛ, ମୁଁ ହଉଛି ତାହାଙ୍କର ଦୃଢ଼ତାର ସହିତ, ଡର ଭର କଥା ନାହିଁ। କହୁଛନ୍ତି, ଯାହାଙ୍କର ଲେଶ ମାତ୍ର ବଳ ପାଇ ତୁମେ ସମଗ୍ର ଜଗତକୁ ଜିତିଗଲ ଏବଂ ଯାହାଙ୍କର ପ୍ରିୟ ପତ୍ନୀକୁ ଅତି ଚୋର ପରି ଚୋରି କରି ହରଣ କଲ, ଚୋରି କରି ହରଣ କଲ, ମୁଁ ହଉଛି ତାଙ୍କରି ଦୂତ। ନା କାନଉ ମେ ତୁମରି ପ୍ରଭୁତାଇ, ସହସ ବସନ ପରିଲରାଇ, ସମର ବାଲ ସନ କରି ଜସୁ ପାਵਾ, ସୁନ କପି ବଚନ ବିହସି ବିହରାवा। ଖାୟହୁ ଫଲ ପ୍ରଭୁ ଲାଗି ଭୂକା, କପି ସୁଭवते ତୋର ଗଇ ରୂପା, सबके देह परम प्रिय स्वामी, मारही मोहि कुमार गामी, जिनि मोहि मारत में मारे, तेहि पर बाधउ तनउ तुम्हारे। मोहि न कछु बाधे कर लाजा, किन चहन निज प्रभु कर काजा। बिनती करऊ चोरी कर रावण, सुनहु मन तजि मोर सिखवन। देखहु तुम निज कुल ही विचारी, भ्रम भजी भजहु भगत भयहारी। କହୁଛନ୍ତି, ମୁଁ ତମ ସାମର୍ଥ୍ୟ ଖୁବ ଜାଣିଛି। ସହସ୍ର ବାହୁ ତୁମେ ପରା ଲଢ଼ିଥିଲ, ବାଳି ସହିତ ମଧ୍ୟ ତୁମେ ଯୁଦ୍ଧ କରି ଯଶ ପାଇଥିଲ। ହନୁମାନଙ୍କର ଏସବୁ ବ୍ୟଙ୍ଗାତ୍ମକ ବାଣକୁ ରାବଣ ହସରେ ଉଡ଼ାଇଦେଲା। ହନୁମାନ କହିଲେ, ହେ ରାକ୍ଷସ ମାନଙ୍କର ପ୍ରଭୁ, ମୋତେ ଭୋକ ଲାଗୁଥିଲା, ତେଣୁ ଫଳ ଛିଣ୍ଡାଇ ଖାଇଲି ଓ ବାନର ସ୍ୱଭାବ ହେତୁ କିଛି ଗଛ ତଳେ ଭାଙ୍ଗି ପଡ଼ିଲା। କିନ୍ତୁ ହେ ରାକ୍ଷସ ରାଜ, ଦେହଟା ହେଉଛି ସମସ୍ତଙ୍କର ପରମ ପ୍ରିୟ ବସ୍ତୁ। କୁମାର୍ଗଗାମୀ ଦୁଷ୍ଟ ରାକ୍ଷସମାନେ ମୋତେ ମାରିବାକୁ ଲାଗିଲେ। ମୋତେ ଯେ ମାରିଲା, ମୁଁ ତାକୁ ବି ମାରିଲି। ଏତିକି କଥାରେ ତୁମ ପୁଅ ଯାଇ ମୋତେ ବାନ୍ଧି ଆଣିଛି। କିନ୍ତୁ ବନ୍ଧା ହୋଇଛି ବୋଲି ମୋର ମୋଟେ ଲାଜ ନାହିଁ। ମୁଁ ତ ମୋ ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଚାହେଁ। ହେ ରାବଣ, ମୁଁ ତୁମ ହାତ ଯୋଡ଼ି ବିନତି କରୁଛି, ତୁମେ ଏଇ ଅହଙ୍କାର ଛାଡ଼ିଦେଇ ମୋ କଥା ମାନ। ତୁମେ କେତେ ବଡ଼ ପବିତ୍ର କୂଳ ଜନ୍ମ ହେଇଛ ତା ବିଚାର କରି ଦେଖ। ଭ୍ରମ ଛାଡ଼ିଦେଇ ଭକ୍ତ ଭୟ ହାରି ଭଗବାନଙ୍କୁ ଭଜ। ହନୁମନ୍ତ ମହାରାଜ କହୁଛନ୍ତି, ମୋର ବାନର ସ୍ୱଭାବ ଏବଂ ଫଳ ଖାଇବା ମୋର ଆହାର। ମୁଁ ଫଳ ଖାଉଥିଲି, ତୁମର କିଛି ରାକ୍ଷସ ମୋତେ ପ୍ରହାର ମୋତେ ମାଇଲେ ଏବଂ ମୋତେ ଯିଏ ମାରେ ମୁଁ ତାକୁ ଛାଡ଼େ ନା, ମୁଁ ତାକୁ ମାରେ। ଏବଂ ଏତିକି କଥା ତୁମ ପୁଅ ଯାଇ ମୋତେ ବାନ୍ଧି ଆଣିଛି। ଏବଂ ତୁମେ କେତେ ବଡ଼ କୂଳରେ ଜନ୍ମ ହେଇଛ ଚିନ୍ତା କର। ବିଶ୍ରବା ନନ୍ଦନ, ତୁମେ ବ୍ରାହ୍ମଣ କୂଳରେ ଜନ୍ମ ହେଇଛ, କିନ୍ତୁ ନୀଚ କର୍ମ କରୁଛ। ତୁମ କୂଳକୁ ଚିନ୍ତା କର ଏବଂ ଏସବୁ ମଦ ମଦ ଅହଙ୍କାର ଛାଡ଼ି ଭଗବାନଙ୍କ ନାମକୁ ଭଜନ କର। ସୁନ୍ଦର ବ୍ୟାଖ୍ୟା କହୁଛନ୍ତି କି ହନୁମନ୍ତ ମହାରାଜ। ना जाके डर अति काल डेराई, जो सुर असुर चराचर खाई, तासे वैर कबहू नहीं कीजे, मोर कहे जानकी दीजे। ଦେବତା ରାକ୍ଷସ ସମସ୍ତ ଚରାଚରକୁ ବଳବତ କରିଥିବା କାଳ ମଧ୍ୟ ଯାହାଙ୍କୁ ଡରେ, ତାଙ୍କ ସହିତ କଦାପି ଶତ୍ରୁତା କର ନାହିଁ, ବରଂ ମୋ କଥା ମାନି ଜାନକୀଙ୍କୁ ଫେରାଇ ଦିଅ। କହୁଛନ୍ତି, ହେ ରାବଣ, ଯାହାଙ୍କର ଇଙ୍ଗିତରେ ସାରା ଜଗତ ପରିଚାଳନା ହୁଏ, ଗ୍ରହ ନକ୍ଷତ୍ର ପରିଚାଳନା ହୁଅନ୍ତି ଏବଂ ଯାହାଙ୍କୁ କାଳ ମଧ୍ୟ ଡରେ, ତେଣୁ ତାଙ୍କ ସହିତ କେବେ ଶତ୍ରୁତା କର ନାହିଁ। ତାଙ୍କର ପତ୍ନୀକୁ ସସମ୍ମାନ ଫେରେଇ ଦିଅ। ଏଇଥିରେ ହିଁ ତୁମର ଭଲାଇ ହେବ। ନ ପ୍ରଣତ ପାଲ ରଘୁନାୟକ କରୁଣା ସିନ୍ଧୁ କରାରି, ଗଏ ଶରଣ ପ୍ରଭୁ ରାଖି ହେ ତବ ଅପରାଧ ବିସାରୀ। ଏବଂ ଖରର ଶତ୍ରୁ ରଘୁନାଥ ହେଉଛନ୍ତି ଶରଣାଗତ ରକ୍ଷକ ଦୟାସାଗର। ତୁମେ ଶରଣ ପଶିଲେ ପ୍ରଭୁ ତୁମର ଅପରାଧ ଭୁଲିଯାଇ ତୁମକୁ ଶରଣ ଦେବେ।
ଭଗବାନ ହେଉଛନ୍ତି ପରମ ଦୟାଳୁ ଏବଂ ତୁମର ସମସ୍ତ ଅପରାଧକୁ ସେ କ୍ଷମା କରିବେ, କିନ୍ତୁ ତୁମେ ଶରଣାଗତ ଯାଇ ତାଙ୍କୁ କ୍ଷମା ମାଗିଦିଅ ଥରେ ଏବଂ ତୁମର ସମସ୍ତ ଅପରାଧକୁ ସେ କ୍ଷମା କରିବେ। ନା ରାମ ଚରଣ ପଙ୍କଜ ଉରୁ ଧରଉ, ଲଙ୍କା ଚଲ ରାଜ ତୁମ କରଉ। ଋଷି ପୁଲସ୍ତି ଯସୁ ବିମଲ ମୟଙ୍କା, ତେହି ଶଶି ମହୁ ଜନି ହଉ କଳଙ୍କମ୍। ରାମ ନାମ ବିନୁ ଗିରନ ଶୋଭା, ଦେଖ ବିଚାରି ତ୍ୟାଗୀ ମଧୁମୋହ। ବସନହୀନ नहीं ସୋ ସୁରାରୀ, ସବ ଭୂଷଣ ଭୂଷିତ ବର ନାରୀ। ରାମ ବିମୁଖ ସମ୍ପତ୍ତି ପ୍ରଭୁତାଇ, ଯାଇ ରହି ପାହି ବିନୁ ପାଇ। ସଜଲ ମୂଲ ଜିନ ସରିତେ ହି ନାହିଁ, ବରସହି ଗଏ ପୁନି ତବೈ ସୁଖାଇ। ସୁନ ଆସୁନ ଦଶ କଣ୍ଠ କହୁ ପନ ରୋବି, ବିମୁଗ ରମ ତ୍ରତ ନେହି କୋପି। ଶଙ୍କର ସହସ ବିଷ୍ଣୁ ଅଜ ତୋହି, सकहि न ରାଖି ରାମ କର ଦ୍ରୋହୀ। କହୁଛି, ତୁମ ହୃଦୟରେ ଶ୍ରୀରାମଙ୍କର ଚରଣ କମଳ ଧାରଣ କରି ଲଙ୍କାର ଅଖଣ୍ଡ ରାଜତ୍ୱ କର। ତୁମେ ଯେତେବେଳେ ଭଗବାନଙ୍କୁ ଶରଣାଗତ ଯିବ, ଭଗବାନଙ୍କର ପାଦ ତୁମେ ମସ୍ତକରେ ପଡ଼ିବ, ଅଖଣ୍ଡରେ ଲଙ୍କା ରାଜତ୍ୱ କରିବ। ଋଷି ପୁଲସ୍ତ୍ୟଙ୍କ ଯଶ ହେଉଛି ନିର୍ମଳ ଚନ୍ଦ୍ର ପରି, ତୁମେ ମଧ୍ୟ ଚନ୍ଦ୍ରରେ କଳଙ୍କ ହୋଇଯାଅ ନାହିଁ। ରାମ ନାମ ବିନା ବାଣୀ ଶୋଭା ପାଏ ନାହିଁ। ମଦମୋହ ଛାଡ଼ିଦେଇ ବିଚାର କରି ଦେଖ ହେ ଦେବ ଶତ୍ରୁ, ସକଳ ଗହଣରେ ବିଭୂଷିତ ହୋଇଥିଲେ ସୁଦ୍ଧା ବିନା ବସ୍ତ୍ର ନାରୀ ଶୋଭା ପାଏ ନାହିଁ। ନାରୀ ଯେତେ ଅଳଙ୍କାର ଲଗାଉ, ଯଦି ନାରୀ ପାଖରେ ବସ୍ତ୍ର ନାହିଁ, ନାରୀ ମଧ୍ୟ ଶୋଭା ପାଏ ନାହିଁ। ତେଣୁ ରାମ ବିମୁଖ ପୁରୁଷ ସକଳ ସମ୍ପଦ ପ୍ରଭୁତ ପାଇ ମଧ୍ୟ ନଥ୍ୟ ସଙ୍ଗାମ। ଯଦି ଯେଉଁମାନେ ରାମର ବିହୀନେ ଏବଂ ଯେଉଁମାନେ ରାମର ବିମୁଖ ପୁରୁଷ ଯେତେ ଧନ ସମ୍ପତ୍ତି ପାଇଛନ୍ତି, ସେଥିରେ ସେ ପରିପୂର୍ଣ୍ଣ ନାହିଁ। ଯେଭଳି ଭାବରେ ନାରୀର ବସ୍ତ୍ର ନାହିଁ, ସେଇଭଳି ଭାବରେ। ତେଣୁ ଯେଉଁ ନଦୀ ମୂଳରେ କିଛି ଜଳର ଉତ୍ସ ନଥାଏ, ଯେଉଁ ନଦୀ କେବଳ ବର୍ଷାକୁ ଆଶ୍ରୟ କରି ରହିଥାଏ, ବର୍ଷା ଛାଡ଼ିଯିବା ପରେ ତାହା ଅତି ଶୀଘ୍ର ଶୁଖିଯାଏ। ହେ ରାବଣ ଶୁଣ, ମୁଁ ପ୍ରତିଜ୍ଞା କରି କହୁଛି, ରାମ ବିମୁଖ ରକ୍ଷା କରିବା ଭଳି ଲୋକ କେହି ସଂସାର ନାହିଁ। ରାମ ବିମୁଖ ଯିଏ, ତାକୁ କେହି ରକ୍ଷା କରିପାରିବେ ନାହିଁ। ଏବଂ ସହସ୍ର ମହାବିଷ୍ଣୁ ମହେଶ୍ୱର ବି ତୁମ ପାଇଁ ପରମ ଦ୍ରୋହୀକୁ ରକ୍ଷା କରିପାରିବେ ନାହିଁ। ଏବଂ ତୁମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ମଧ୍ୟ ରାମ ଦ୍ରୋହୀକୁ ରକ୍ଷା କରିପାରିବେ। ତେଣୁ ତୁମେ ରାମଙ୍କର ଆଶ୍ରିତ ହେଇଯାଅ, ଏଇଥିରେ ତୁମର ପରମ ମଙ୍ଗଳ ଅଛି, ପରମ ଯଶ ହବ, ଅଖଣ୍ଡ ଲଙ୍କା ଶାସନ କରିବ ଏବଂ ଯୁଗ ଯୁଗକୁ ତୁମ ନାମ ଅମର ରହିବ। ଏଇଭଳି ଭାବରେ କଣ କରୁଛନ୍ତି ହନୁମନ୍ତ ମହାରାଜ? କାହାକୁ କହୁଛନ୍ତି ନା ରାବଣକୁ ଚେତା ଦଉଛନ୍ତି। ନା ମୋହ ମୂଲ ସହୁ ସୁଲପ୍ରଦಂ ତ୍ୟାଗହୁ ତମ ଅଭିମାନ, ଭଜଉ ରାମ ରଘୁନାୟକ କୃପା ସିନ୍ଧୁ ଭଗବାନ। ଏଇ ମୋହ ହିଁ ଯାହାର ମୂଳ, ସେଇ ଅଜ୍ଞାନ ଜନିତ ଅତ୍ୟନ୍ତ ପୀଡ଼ଦାୟକ ତମରୂପ ଅଭିମାନ ତ୍ୟାଗ କରିଦିଅ ଏବଂ ରଘୁକୁଳ ସ୍ୱାମୀ କୃପା ସାଗର ଭଗବାନ ଶ୍ରୀରାମଙ୍କର ନାମକୁ ଭଜ। ହନୁମନ୍ତ କହୁଛନ୍ତି, ହେ ରାବଣ, ଅଭିମାନ ତ୍ୟାଗ କରିଦିଅ। ମୁଁ ଶକ୍ତିମାନ, ବଳବାନ, ମୁଁ ତେଜିଆନ, ଲଙ୍କାର ରାଜା, ଏସବୁକୁ ତୁମେ କଣ କର ନା ତେଜି କେବଳ ପ୍ରଭୁଙ୍କର ନାମକୁ ଭଜ, ଏଇଥିରେ ହିଁ ତୁମର ମଙ୍ଗଳ ହବ। ନା ଯଦପି କହି ପପି ଅତି ହିତବାନୀ, ଭଗତି ବିବେକ ବିରତି ନୟସାନି, ବୋଲ ବିହସି ମହାଭିମାନୀ, ମିଲହ ମହି କପି ଗୁରୁ ବଡ଼ ଜ୍ଞାନୀ। ହନୁମାନ ଏହିପରି ଜ୍ଞାନ, ବୈରାଗ୍ୟ ଏବଂ ନୀତି ସମ୍ମତ କଥା, ବହୁ ହିତକର କଥା କହିଲେ। କିନ୍ତୁ ଅତି ଅଭିମାନୀ ରାବଣ ଅଟ୍ଟହାସ କରି ବ୍ୟଙ୍ଗ କହିଲା, ମୋତେ ଗୋଟେ ବଢିଆ ଜ୍ଞାନୀ ମାଙ୍କଡ଼ ଗୁରୁ ମିଳିଗଲା। କାହିଁକି ନା ହନୁମାନଙ୍କୁ ମାଙ୍କଡ଼ କହୁଛି, ମୋତେ ଗୋଟେ ବଢିଆ ମାଙ୍କଡ଼ ଗୁରୁ ମିଳିଗଲା, ମୋତେ ଜ୍ଞାନ ପ୍ରଦାନ କରୁଛି। ମୁଁ ଏତେ ଜ୍ଞାନୀ, ମହାଜ୍ଞାନୀ, ଇଏ ମୋତେ ଜ୍ଞାନ ପ୍ରଦାନ କରୁଛି, ମାଙ୍କଡ଼ ମୋର ଗୁରୁ ହବ। ତେଣୁ ମୃତ୍ୟୁ ନିକଟ I ଖଲ ଦୋହି, ଲାଗେ ସି ଅଧମ ଶିଖାବନ ମୋହି। ଉଲଟ ହୋଇ ହଇ କହ ହନୁମାନ, ମତି ଭ୍ରମ ତୋର ପ୍ରଗଟ ମେ ଜାନ। ଆରେ ଦୁଷ୍ଟ, ତୋର ମରଣ ପାଖେଇ ଆସିଲାଣି, ହେ ଅଧମ, ତୁ ପୁଣି ମୋତେ ପାଠ ପଢାଉଛୁ। ହନୁମାନ କହିଲେ, ତୁମେ ଯାହା କହୁଛ ତା ଠିକ ବିପରୀତ ଘଟିଯିବ। ମୋର ମରଣ ନୁହେଁ, ମରଣ ତୁମର ପାଖେଇ ଆସିଲାଣି।
ଏବଂ ଏହା ଯେ ପ୍ରତ୍ୟକ୍ଷ ଜାଣିଗଲେ ଯେ ତୋର ମତି ଭ୍ରମ ଘଟିଛି, ନିଶ୍ଚିତ ଭାବରେ ତୁ ମରିବୁ ରାକ୍ଷସ, ତୋର ମତି ଭ୍ରମ ହେଇଗଲାଣି। ନା ସୁନି କପି ବଚନ ବହୁତ ଖିସିଆନା, ବେଗି ନ ହରଉ ମୂଢ଼ କର ପ୍ରାଣ। ସୁନତ ନିଶାଚର ମାରନ ଧାଇ, ସଚିଓ ସହିତ ବିଭୀଷଣୁ ଆଇ। ନାଇ ଶିଷ କରି ବିନୟ ବହୁତମ, ନୀତି ବିରୋଧ ନ ମାରିയ ଦୂତମ। ଆନ ଦଣ୍ଡ କଛୁ କରିୟ ଗୋସାଇ, सबहि कहा मंत्र भल भाई। सुनत बिहसी बोले दस कंदर, अंग भंग କରି ପଠାଇୟ ବନ୍ଦର। ଏବଂ ହନୁମାନଙ୍କର କଥା ଶୁଣି ରାବଣ ବହୁତ ଲାଗିଗଲା ଏବଂ ସେ ନୀଚ ଲୋକକୁ କହିଲା, ଆରେ ଏ ମୂର୍ଖଟାକୁ ତାର ପ୍ରାଣ ଶୀଘ୍ର ନେଇଯାଏ, କାହିଁକି ବଞ୍ଚିଛି? ଏବଂ ଶୁଣୁ ଶୁଣୁ ରାକ୍ଷସ ହନୁମାନଙ୍କୁ ମାରିବାକୁ ଦୌଡ଼ି ଆସିଲେ। ଠିକ ସେତିକିବେଳେ କଣ କଲେ? ଭକ୍ତରାଜ ବିଭୀଷଣ ମହାରାଜ ଆସି ପହଞ୍ଚିଗଲେ, ଅଟକେଇ ଦେଲେ, କହିଲେ ରହିଯାଅ ରହିଯାଅ, ହେ ମାତା, ହେ ଭ୍ରାତା, ଦୂତମାନଙ୍କୁ କେବେ ବଧ କରାଯାଏ ନାହିଁ। ହେ ନତମସ୍ତକ କହିଲେ, ଦୂତମାନଙ୍କୁ କେବେ ବଧ କରାଯାଏ ନାହିଁ, ଏହା ନୀତି ବିରୁଦ୍ଧ। ପ୍ରଭୁ, ଦୂତକୁ ଅନ୍ୟ କୌଣସି ଦଣ୍ଡ ଦେଇ ଦିଅନ୍ତୁ, ତାଙ୍କୁ ମାରନ୍ତୁ ନାହିଁ। ସମସ୍ତେ କହିଲେ, ଭାଇ ଇଏ ପରାମର୍ଶ ଖୁବ ଭଲ ଅଛି। ଏକଥା ଶୁଣି ରାବଣ ହସି ହସି କହିଲା, ଠିକ ଅଛି, ତାର ଅଙ୍ଗ ଭଙ୍ଗ କରିଦେଇକି ବାନରକୁ ପଠେଇ ଦିଅ। ବାନର ସବୁଠାରୁ ବଳବାନ, ସବୁଠୁ ପ୍ରିୟ ହଉଛି ତାର ଲାଙ୍ଗୁଡ଼, ଏବଂ ତା ଲାଙ୍ଗୁଡ଼କୁ ଭାଙ୍ଗି ତା ଅଙ୍ଗ ଭଙ୍ଗ କରି ତାକୁ ରାମଙ୍କ ପାଖକୁ ପଠାଇଦିଅ। ରାମ ବୁଝିଯିବ, ଚେତା ପାଇଯିବ ଯେ ରାବଣ କେତେ ପରାକ୍ରମୀ ବୋଲି। ଏଇଭଳି ଭାବରେ ହନୁମାନଙ୍କର ସମସ୍ତଙ୍କ କଥା ସମସ୍ତ ବ୍ୟର୍ଥା ଆଜି କଣ ହେଇଗଲା? ବ୍ୟର୍ଥ ହେଇଗଲା। ହନୁମାନଙ୍କର କହୁଛି, ହନୁମାନ ମୋର ଗୁରୁ ହବ, ମାଙ୍କଡ଼ ଗୁରୁ ହବ। ଜୀବନରେ ମାଙ୍କଡ଼ ହୁଅନ୍ତୁ, ପଶୁପକ୍ଷୀ ହୁଅନ୍ତୁ, ଅବଧୂତ 24 ଗୁରୁ କରିଥିଲେ, ଅବଧୂତ 24 ଗୁରୁ କରିଥିଲେ, ପିଙ୍ଗଳା ବେଶ୍ୟା ମଧ୍ୟ ଗୁରୁ କରିଥିଲେ। ତେଣୁ କାହିଁକି ନା ଜୀବନର ସମସ୍ତଙ୍କୁ ଶିକ୍ଷା ଅଛି। ପ୍ରଭୁଙ୍କ ସବୁ ପ୍ରଭୁଙ୍କ ସନ୍ତାନ, ସେ ସାପ ହଉ, ବିଲେଇ ହଉ, କୁକୁର ହଉ, ଯଦି କିଛି ଶିକ୍ଷା ମିଳୁଛି ଶିଖିଯିବା ହିଁ ସବୁଠୁ ବୁଦ୍ଧିମାନର କାମ। ତେଣୁ ଚାଲନ୍ତୁ କଥା ଆଜି ବିଶ୍ରାମ କରିବା, ସମୟ ହେଇଛି। ବୋଲି ସଚ୍ଚିଦାନନ୍ଦ ଭଗବାନ କି ଜୟ।